ଏଇଟା 60,000 ହିଁ ଡିପିରେ ଆସିଯିବ ଆପଣଙ୍କର।
Maxima
ନୂଆ ଗାଡ଼ି ଅଛି ଏଇଟା, ବର୍ଷେ 2 ମାସର ଗାଡ଼ି ଅଛି।
ମାତ୍ର?
ମାତ୍ର। ଏଇଟା ଅଛି 21ର ଗାଡ଼ି ଭାଇ।
21, BS6 ଗାଡ଼ି ଅଛି।
BS6 ଗାଡ଼ି।
ପୁରା ସବୁଠୁ କମ୍ ରେଟ୍ର ଅଟୋ କେତେ ଟଙ୍କା ଗୋଟେ ଅଛି?
ସବୁଠୁ କମ୍ ରେଟ୍ରେ ଆପଣ ନେବେ ଯଦି, ଆପଣ ତ ମ୍ୟାକ୍ସ ଟୁ ମ୍ୟାକ୍ସ ଷ୍ଟାର୍ଟ ହେଇଯିବ 50,000ରୁ।
50,000 ଟଙ୍କାର ଅଟୋ ନାଇଁ କି? ଓଡ଼ିଶାରେ ଭାଇ ସବୁ ଜାଗାରେ ଫାଇନାନ୍ସ ହେବ?
ସବୁ।
ଏ ବଡ଼ ଡିଜେଲ ଗାଡ଼ି ଅଛି ନା?
ବଡ଼।
ଆମ ଚ୍ୟାନେଲ୍ ପ୍ରଥମ ଥର ଦେଖିବାକୁ ପାଇବେ ଅଟୋ ବଜାରର ଆମର ଗାଡ଼ି ସବୁ। ଅଟୋ ଆପଣଙ୍କୁ ମିଳିବ, ତା ସାଙ୍ଗେ ଡାଲା ଗାଡ଼ି, ତିନି ଚକିଆ ବି ଦେଖିବାକୁ ମିଳିବ, ଟ୍ରକ୍ ବସ୍ ସବୁ ଆଭେଲେବଲ୍ ହେଇଯାଇଛି। ଭାଇ ରେଡ଼ି ହେଇକି ଅଛନ୍ତି। ଆପଣଙ୍କୁ ଷ୍ଟକ୍ ଦେଖେ, ମେ ମାସରେ କେମିତି କ'ଣ ଷ୍ଟକ୍ ରହିବ, କେମିତି ଫାଇନାନ୍ସ କରି ନେଇକି ଯାଇପାରିବେ, ରେଟ୍ କେତେ ରହିବ, କେତେଟା ଗାଡ଼ି ଅଛି, ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପ୍ରଥମ ଭିଡ଼ିଓ ଆମର ଅଟୋ ବଜାରର। ଆପଣ ଅଟୋ ଯେମିତି ଖୋଜନ୍ତି ୟୁଜ୍ଡରେ, ସେଇ ଷ୍ଟକ୍ ରେଟ୍ରେ ଆସିକି ପହଞ୍ଚାଇଛୁ। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଭାଇ?
ସୁମିତ।
କେତେ ବର୍ଷ ହେଇଗଲାଣି ଭାଇ ସୋରୁମ୍?
ସୋରୁମ୍ ହେଇଗଲାଣି 10 ବର୍ଷ।
10 ବର୍ଷ। ବର୍ତ୍ତମାନ ଆମକୁ ଦର୍ଶକ ବନ୍ଧୁମାନେ କେତେଟା ଷ୍ଟକ୍ ଦେଖିବାକୁ ମିଳିବ ଅଟୋର?
ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି ପାଖାପାଖି 70ରୁ 80।
ଆମର କହିବା ଅଟୋ ଅଛି, ତା ସାଙ୍ଗେ କମର୍ସିଆଲ ଗାଡ଼ି ବି ଅଛି, ଆପଣଙ୍କର ଡାଲା ଗାଡ଼ି ସବୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସି ପହଞ୍ଚିବେ ଜାଗା ଉପରେ।
ଲୋକେସନ୍ ଏଇଟା ହେଉଛି ଆମର ପାହାଳ ଜୋହଳ ଗାଁ ଭିତରେ ଲୋକେସନଟା ରହିଛି।
ଏରିଆ ଯଦି କହିବା ପ୍ରପର ଜୋହଳ ଭିତରେ ଆପଣ ଦେଖିବାକୁ ମିଳିବ, ମାନେ ମେନ୍ ରୋଡ଼କୁ ଲାଗିକି ହିଁ ଅଛି, ପାଇବାକୁ ଅସୁବିଧା ହେଉଛି। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ରବିବାର ଭାଇ ଖୋଲା ରହୁଛି?
ହୁଁ।
କେତେଟା କେତେଟା ଭାଇ ଖୋଲା ରହୁଛି?
ରବିବାର ଦିନ ୱିଦିନ୍ 6 ଭିତରେ।
ଆଉ ଆମର ଅଲଗା ଡେରେ?
6ଟା ଭିତରେ। ଅଲଗା ଡେରେ ଆପଣ ଅଫିସ୍ ଟାଇମ୍।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଦେଖିଦେବା କେତେ ଟଙ୍କାରେ ଆପଣଙ୍କୁ ଗୋଟେ ଅଟୋ କି ଡାଲା ଗାଡ଼ି ମିଳିଯିବ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ଆମର କହିବା ବାରିପଦା ଗାଡ଼ି ଅଛି, 0156 ଗାଡ଼ି। କେତେ ବର୍ଷ ହେଲାଣି ଭାଇ?
ଏଇଟା ପ୍ୟାଜିଓ ଆପେ ଗାଡ଼ି ଅଛି, ଏଇଟା 2.20 ରେଟ୍ ଅଛି।
2.20। ଆଉ କେତେ କୋଉ ଇୟର୍ ଥିଲା ଏଇଟା?
ପେପର।
କୋଉ ଇୟର୍?
ଏଇଟା 2019ର ଗାଡ଼ି।
ଫାଷ୍ଟ ଓନର୍। କେତେ ତଥାପି ରନିଂ ହେଇଥିବ?
ରନିଂ ପାଖାପାଖି ଧରି ଦିଅନ୍ତୁ ସେଇ 35-40 ଭଳିଆ।
2,20,000, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଅନ୍ the table negotiation ଅଛି। ଆସିକି ଜାଗା ଉପରେ ଗାଡ଼ି ଚଲେଇ ସାରିଲା ପରେ, ଟେଷ୍ଟ ଡ୍ରାଇଭ୍ ପରେ ନେଗୋସିଏସନ୍ କଥା ହୁଅନ୍ତୁ, ବେଶୀ ଭଲ ରହିବ। ବ୍ୟାଟେରୀ କଣ୍ଡିସନ୍ ଭାଇ କେମିତି ଅଛି?
ପୁରା ନୂଆ ବ୍ୟାଟେରୀ।
ବ୍ୟାଟେରୀ।
ନୂଆ।
ଫାଇନାନ୍ସ ହେବ ଭାଇ?
ହଁ।
କେତେ ହେବ ଫାଇନାନ୍ସ ଡିପି ଦେଲେ?
ଡିପି ଆପଣଙ୍କୁ ଧରି ଦିଅନ୍ତୁ ସେଇ ଲକ୍ଷେ 1.5 ଲକ୍ଷ ଭଳିଆ ଡିପି ଆସିଯିବ।
ମାଇଲେଜ୍ କେତେ ଅଛି?
ମାଇଲେଜ୍ 40।
40 ଆସିବ। ଆସିକି ଚଲାନ୍ତୁ। ଆମର କହିବା ଏକ୍ସଚେଞ୍ଜ ଭାଇ ଚଲେଇଲା ସେଇଟା ତ ଆପଣ ରୋଡ଼ କଣ୍ଡିସନ୍, ଆପଣ ଡ୍ରାଇଭିଂ ହାବିଟ୍ ଉପରେ ଡିପେଣ୍ଡ କରୁଛି।
35ରୁ 40 ଉପରେ ଡିପେଣ୍ଡ କରେ ଚଲେଇବା ଉପରେ। ଚଲେଇବା ଉପରେ,
ଆମର କହିବା ଭାଇ, ଏକ୍ସଚେଞ୍ଜ ହେବ?
ଏକ୍ସଚେଞ୍ଜ ଅଛି, ଗାଡ଼ି କଣ୍ଡିସନ ଦେଖିକି। ବେଶୀ ପୁରୁଣା ଗାଡ଼ି ତ ଏକ୍ସଚେଞ୍ଜ ହେଇପାରୁନି।
ଆପଣ ଦେଖନ୍ତୁ, ଯଦି ଭ୍ୟାଲୁଏସନ୍ କରାନ୍ତୁ, ଆଉ ଯଦି ହେଇଗଲା ଭଲ କଥା, ନହେଲେ ଆପଣ ଅଲଗା ଜାଗାରେ ଦେଇକି ଏଠୁ ଗାଡ଼ି ନେଇକି ଯାଇପାରିବେ। ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ପ୍ରୋସେସ୍ ଅଫ୍ the location ଉପରେ ଡିପେଣ୍ଡ କରୁଛି। ଯଦି ଲୋକାଲିଟି ଏରିଆ ନିଜର ପାଖାପାଖି ରହୁଛି, ତ ୱିଦିନ୍ ଗୋଟେ 2 ଟୁ 3 ଡେଜ୍ ଭିତରେ।
ଓଡ଼ିଶାରେ କିନ୍ତୁ ସବୁ ଜାଗାରେ ଫାଇନାନ୍ସ ହେବ?
ସିଭିଲ୍ ଉପରେ ଡିପେଣ୍ଡ କରୁଛି, ସିଭିଲ୍ କଷ୍ଟମର କେମିତି କ'ଣ ରହୁଛି, କ'ଣ ନାହିଁ।
ସେଇଟା ଆପଣ ପ୍ରୋଫାଇଲ୍ ଦେଖିଲା ପରେ ଫାଇନାନ୍ସର କହିବେ। ଓଡ଼ିଶାରେ ଭାଇ ସବୁ ଜାଗାରେ ଫାଇନାନ୍ସ ହେବ?
ସବୁ।
ତାପରେ ଆଉ ଗୋଟେ ବି ଆମର ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ତେଜା ମଡ଼େଲ ଅଛି।
ତେଜା ମଡ଼େଲ୍। ଇଏ ବାରିପଦା ଗାଡ଼ି। ଇଏ କେଉଁ ଇୟର୍ ଅଛି ଭାଇ?
ବାରିପଦା ନମ୍ବର। ଏଇଟା ବି 2019ର। ଆମ ପାଖେ ଯେତକ ବି ଗାଡ଼ି ଦେଖିବେ, up to max to last ଆମର 2019।
କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ତ ଟପ୍ କଣ୍ଡିସନ୍।
ପଇସା ଉଠିଯିବ ତ ଲୋକର?
ନିଶ୍ଚିତ।
ମନକୁ ଯେମିତି ନ ବାଧିବା ଦରକାର।
ଗାଡ଼ି ନେବେ, ଚଲେଇବେ, ଜିରୋ କମ୍ପ୍ଲେନ୍।
ଗାଡ଼ି ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 2।
ଏ 2 ଲକ୍ଷ ଅଛି। ଏଇ ପାଖରେ କେତେ ଡିପି ଲାଗିବ ଭାଇ?
ଡିପି ସେଇ ଲକ୍ଷେ, ଲକ୍ଷେ 20 ଭଳିଆ।
ମିନିମମ୍ 50ରୁ 40% ଲାଗୁଛି ନା? ଆମର କହିବା ଭାଇ, ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ ଇନକ୍ଲୁଡ଼ିଂ ପେପର ଆପଣଙ୍କର ହେଉଛି fitness, insurance, first party insurance ରହୁଛି। ଫିଟନେସ୍ ତାପରେ ହେବ, ଫିଟନେସ୍ ପରେ ଓନରସିପ୍ ଟ୍ରାନ୍ସଫର୍ ହେଉଛି, ପରମିଟ୍ କରିକି ହିଁ ତାପରେ ଗାଡ଼ି ଆମେ ଦେଉଛୁ।
କ୍ୟାସ୍ ନେଲେ ଭାଇ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ରେ ତ ସେମ୍ ଡେ।
ସେମ୍ ଡେ, ଘଣ୍ଟେ 2 ଘଣ୍ଟା ଲାଗିବ।
ପେପର ୱିଥ୍ ଆମେ ଯଦି ଆପଣ ଫିଟନେସ୍ କଲା ପରେ ହିଁ ଗାଡ଼ି ଆପଣଙ୍କୁ ଦେଇପାରିବୁ।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ରହୁଛି ନା ଫାର୍ଷ୍ଟ ପାର୍ଟି?
ଗାଡ଼ି ଦେବୁନି ବାହାରକୁ।
ଇନ୍ସୁରାନ୍ସଟା ଭାଇ?
First party.
First party ରହୁଛି। ଫାଇନାନ୍ସିଆଲ ତ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ। ତାପରେ ଭୁବନେଶ୍ୱର ନମ୍ବରରେ ଆମର ଗୋଟେ ଗାଡ଼ି ଅଛି, ଏପ୍ର ଅଟୋ ଡିଏକ୍ସ ଅଛି। କେତେ ଜଣ ଭାଇ ତଥାପି ବସିପାରିବେ ଆ ଦେହରେ?
ଏଇଟା ବି ଆପଣଙ୍କର ସେଇ 4ରୁ 5।
ଏ ବଡ଼ ଡିଜେଲ ଗାଡ଼ି ଅଛି ନା?
ବଡ଼ ପେଜିଓର ମିଡ଼ିୟମ୍।
ଇଏ ଗାଡ଼ି କେବେକାର ଅଛି?
ଏଇଟା ବି 2019ର ଗାଡ଼ି।
ଇଏ 19। ରେଟ୍ କେତେ ଅଛି ଭାଇ?
2।
ଇଏ 2 ଲକ୍ଷ ଟଙ୍କା ଅଛି। ପାଖାପାଖି ଆପଣ ପ୍ରାଇସ୍ 35ରୁ 40% ଦେଲେ ଫାଇନାନ୍ସ ହେଇଯିବ। ଆମର କହିବା ଭାଇ, ଇଞ୍ଜିନ୍ ହରିଆ କେମିତି ଅଛି?
ଇଞ୍ଜିନ୍ ସବୁ ଟପ୍ ଅଛି।
ଟପ୍ ଅଛି, କିଛି ଖର୍ଚ୍ଚ ନାହିଁ ତ?
କିଛି ନାହିଁ।
କ୍ଲଚ୍ ଫ୍ଲଚ୍ କାମ?
ଗାଡ଼ି ଆପଣ ନେବେ ମାନେ ଆଜି କାଲି ନେବେ ତ ଚଲେଇବେ।
ସବୁ ଗାଡ଼ି, କିଛି କାମ ନାହିଁ।
କ୍ଲଚ୍ ଫ୍ଲଚ୍ କାମ କିଛି ନାହିଁ?
ଆପଣ କେବଳ ଗାଡ଼ି ନେଲା ମାନେ ଆପଣ କେବଳ ମୋବିଲ ଫିଲ୍ଟରଟି ଚେଞ୍ଜ କରିବେ, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି।
ବ୍ରେକ୍ ଫ୍ରେକ୍ ଠିକ୍ ଅଏଲ୍ ଭାଇ ଆମର ଲୋକ ଚେଞ୍ଜ କରିବେ ନା ଆପଣ ଚେଞ୍ଜ କରିଦେବେ?
ନାଇଁ, ସିଏ ଯିଏ ନେବେ ସିଏ କଷ୍ଟମର ହଁ।
ଚେଞ୍ଜ କରିବେ। ତାପରେ ଆଉ ଗୋଟେ ୟେଲୋ କଲର୍ ବି ଅଛି। ଇଏ ଆମର କହିବା ଭଦ୍ରକ ଗାଡ଼ି ଅଛି ନା?
ହଁ।
ଇଏ ଭାଇ କେବେକାର ଅଛି?
ଏଇଟା 2019ର ଗାଡ଼ି ଅଛି।
ଏଫ୍ ନା?
ଏଫ୍।
ଆମର କହିବା ରେଟ୍ କେତେ ଅଛି ଏଇଟା?
ଏଇଟା ବି 2.10 ଅଛି। ଦୁଇ ହଁ, 2.10 ଅଛି।
2.10? ପ୍ରାୟ 18ରୁ 20 ଭିତରେ ସବୁ ଅଛି ଗାଡ଼ି ନା?
ଆମର ମ୍ୟାକ୍ସ ଟୁ ମ୍ୟାକ୍ସ 2019ରେ ହିଁ ଲାଷ୍ଟ।
ଏ ଟାୟାର ଭାଇ କେତେ କ'ଣ ଆଉ ଚାଲିବ ତ? ଟାୟାର ଆଗ ଟାୟାର ନାହିଁ ବୋଧେ?
ଟାୟାର ଆମେ ସବୁ ନୂଆ ଟାୟାର ପକେଇକି ଦେବୁ।
ନୂଆ ନୂଆ ବ୍ୟାଟେରୀ, ସେଇଟା କମ୍ପଲସରି ରହୁଛି?
ନୂଆ ଟାୟାର, ନୂଆ ବ୍ୟାଟେରୀ। କମ୍ପଲସରି।
ଯେହେତୁ ଡିଜେଲ ଗାଡ଼ି ଅଛି, ବ୍ୟାଟେରୀ ଖାଇଯାଉଛି ନା?
ନୂଆ ମାନେ ୱାରେଣ୍ଟି କାର୍ଡ଼ ବି ଦିଆହବ, ନୂଆ ଟାୟାର ବି ଦିଆହେଉଛି।
ଭାଇ, ଅଲଗା ଯଦି ସମ୍ବଲପୁର, ବରଗଡ଼ କୋଉଠି ଆସିଲେ ତାକୁ ଫାଇନାନ୍ସ ହେବ?
ନିଶ୍ଚିତ।
କିନ୍ତୁ ଟିକେ ସମୟ ଲାଗିବ।
ସମୟ ଲାଗିବ।
ଆଉ ଆମର କହିବା ତଥାପି ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସରେ ଲୋକେସନ୍ ଦେଖିକି, ଯଦି ଦୂର ଲୋକେସନ୍ ରହୁଛି ତ ସପ୍ତାହେ ଧରିକି ଚାଲନ୍ତୁ,
ସପ୍ତାହେ ଧରିକି ଚାଲନ୍ତୁ। 7ରୁ 8 ଦିନ ଭିତରେ। ଆଉ ଓନରସିପ୍ ଲାଗିବ 10 ଦିନ ନା କେତେ ଦିନ?
ଓନରସିପ୍ ଆପଣଙ୍କର ଯେଉଁ ପେପର ରେଡ଼ି ହେଇକି ଅଛି, ସାଙ୍ଗେ ସାଙ୍ଗେ ଓନରସିପ୍ ଟ୍ରାନ୍ସଫର କରିଦେଉଛୁ। ନାଇଁ ତ ଆପଣଙ୍କୁ ୱାନ୍ ମନ୍ଥ ଟାଇମ୍ ଦେବାକୁ ପଡ଼ିବ, ମ୍ୟାକ୍ସ ଟୁ ମ୍ୟାକ୍ସ 45 ଡେଜ୍।
ତା ପାଖରେ ଏଠି ପଟିଆ ରେଜିଷ୍ଟ୍ରେସନ ଆଉ ଗୋଟେ ଅଛି ଏଫ୍ ସିଟି ପ୍ଲସ୍। ଇଏ କହିବା ଟିକେ ତାଠୁ ଛୋଟ ରହିବ ନା?
ହଁ।
ଏଇଟା କେବେକାର ଅଛି?
ଏଇଟା ବି 2019ର ଗାଡ଼ି ଅଛି।
19ର?
ହଁ।
ରେଟ୍ କେତେ ଅଛି ଭାଇ?
ଏଇଟା 1,85,000 ଅଛି।
ଏ ଛୋଟ ବୋଲିଆ 1,85,000 ନା? ଇଏ କେତେ, ଏଥିରେ କେତେ ଡିପି ଲାଗିବ?
ଏଇ ଡିପି ସବୁ ସେଇ 40%ର ଡିପି ହିଁ ଆପଣ ଧରିକି ଚାଲନ୍ତୁ ସବୁ ଗାଡ଼ିରେ।
ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇ ହେବ?
ହଁ, ନିଶ୍ଚିତ।
ହବ। ଆଉ ଗୋଟେ କଥା ଦେଖ
ଆପଣ ଯୋଉ ବି ଗାଡ଼ି ଦେଖନ୍ତୁ ଏଇଠି, ସବୁ ଆପଣ ତେଲ ହିଁ ଗାଡ଼ିରେ ଥିବ।
ଆଉ ଗୋଟେ କଥା, ଆପଣ ଆସନ୍ତୁ, ରିକ୍ୱାରମେଣ୍ଟ କ'ଣ ରହୁଛି, ଗାଡ଼ି କଣ୍ଡିସନ୍, ଯେଉଁ ଡ୍ରାଇଭର ଭାଇମାନେ ଆସିବେ ବି ସେ ଜାଣିଦେବେ ଚଲେଇଲେ।
ନିଶ୍ଚିତ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ହଁ।
ଲାଇସେନ୍ସ ନେଇକି କିନ୍ତୁ ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଭାଇ ବି ଆପଣଙ୍କ ସାଙ୍ଗେ ଯିବେ, କଥା ହୁଅନ୍ତୁ, ଭାଇ ସସ୍ପେନ୍ସନ୍ କାମ ଅଛି କି କ'ଣ, କେଁ କେଁ ହେଉଛି, ବ୍ରେକ୍ ଲାଗୁନି, ଲାଇଟ୍ ଜଳୁନି କି କ'ଣ ହେଉଛି, ସେଇଟା ଚଲେଇଲା ପରେ ଜାଣିବେ। ଫୋନ୍ରେ କେମିତି ଜାଣିବେ ଭାଇ ଗାଡ଼ି କଣ୍ଡିସନ୍? ଆସିକି ଚଲାନ୍ତୁ, ତାପରେ କଥା ହେବେ। ଆଉ ଗୋଟେ ଛୋଟ ବି ଅଛି ଆମର ବଜାଜର ମ୍ୟାକ୍ସିମା ଅଛି।
ନୂଆ ଗାଡ଼ି ଅଛି ଏଇଟା, ବର୍ଷେ 2 ମାସର ଗାଡ଼ି ଅଛି।
ମାତ୍ର?
ମାତ୍ର।
ଆଉ ଆମର କହିବା ଭାଇ, ଏଥିରେ ଇଏ ନାହିଁ ତ, ଫାଇନ୍ ଫାଇନ୍ କିଛି ନାହିଁ ତ?
କିଛି ନାହିଁ। ଯାହା ଫାଇନ୍ ଥିବ, ଫାଇନ୍ ତ ଭିସିଆର ବେସିକାଲି ରହୁନି ଭିସିଆର। ଯାହା ବି ଭିସିଆର ଆପଣଙ୍କର ପରି ଆମେ ଗାଡ଼ି ଯେପର୍ଯ୍ୟନ୍ତ ଆପଣଙ୍କୁ ହ୍ୟାଣ୍ଡ ଓଭର ଦେଇନୁ, ଗାଡ଼ି ହ୍ୟାଣ୍ଡ ଓଭର ଦେଲା ପରେ ଯାହା ଭିସିଆର ସବୁ ଆପଣଙ୍କର, ଗାଡ଼ି ହ୍ୟାଣ୍ଡ ଓଭର ହେବା ପୂର୍ବରୁ ଯାହା ଥିବ ସବୁ ଆମର।
ଏଗ୍ରିମେଣ୍ଟ ହେଇଯିବ। ଏଗ୍ରିମେଣ୍ଟ ଆପଣ ଏଠୁ ଗାଡ଼ି ନେଇକି ଯିବେ ମାନେ ଯୋଉଠି ଚାଲାଣ କାଟିବେ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ।
ବାସ୍।
ଗାଡ଼ି ଓନରସିପ୍ ଚେଞ୍ଜ ହେବା ପୂର୍ବରୁ ଯାହା ଥିବ ସିଏ ଦେବେ, ନାଇଁ କି?
ନିଶ୍ଚିତ।
ଇଏ ଆମର ରେଟ୍ କେତେ ଅଛି ଭାଇ?
ଏଇଟା ଆମର ଅଛି 2.60।
2.60, ନୂଆ ମଡ଼େଲ ବୋଲିକା ନା?
ବର୍ଷେ 2 ମାସର ଗାଡ଼ି।
ବଜାଜ ଗାଡ଼ି ଗୁଡ଼ା ଭାଇ କେମିତି ପଡ଼ୁଛି?
ବହୁତ ବଢ଼ିଆ ଆସୁଛି।
ଭଲ ଅଟୋ ପଡ଼େ ନାଇଁ?
ବଜାଜର ବହୁତ ଡିମାଣ୍ଡ।
ଆଉ ଆମର ଇଏ ଭାଇ ଡିପି କେତେ ଲାଗିବ ନୂଆ ମଡ଼େଲ ଗୁଡ଼ା?
ଡିପି ଆର ଆସିଯିବ ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ ଡିପି ଆସିବ, 1.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର, ଲକ୍ଷେ ଲକ୍ଷେ 10 ଭଳିଆ ଡିପି।
ଆମର ଯେଉଁ ଭାଇ କଭର, ଅଟୋ କଭର ହେଇଗଲା କି ଆମର ସବୁ ଯେଉଁ ଜିନିଷ ହେଇଗଲା, ଖରାପ ଥିଲେ ଭାଇ ପକେଇ ଦିଅନ୍ତୁ ନା କେମିତି କ'ଣ ସିଷ୍ଟମ୍ ଅଛି?
କ'ଣ କହିଲେ?
ମୁଁ କହିଲି ଉପର କଭର ଗୁଡ଼ା ଧର ଖରାପ ହେଇଯାଇଛି କି ଫାଟି ଯାଇଛି କି ଚାଷୀ ଗୋଟେ କ'ଣ ଅସୁବିଧା ହେଇଛି।
ଆମର ତ ନାଇଁ, ସବୁ ଆମର ରେଡ଼ି ଗାଡ଼ି। ଆମର ପାଖରେ ଦୁଇ ପ୍ରକାର ଗାଡ଼ି ରହୁଛି। ଗୋଟେ ହେଉଛି ରେଡ଼ି ଗାଡ଼ି ବି ରହୁଛି ଯେଉଁଟା ଆପଣ, ଆଉ ଗୋଟେ ପ୍ରକାର ରହୁଛି, ସେଇଟା ଆପଣ ଗୋଡାଉନ୍ କଣ୍ଡିସନ୍ ଗାଡ଼ି ରହୁଛି। ଆପଣ ଯଦି ଗୋଡାଉନ୍ କଣ୍ଡିସନରେ ଗାଡ଼ି ନିଅନ୍ତି, ତ ଆପଣ ନିଜେ ନେଇ କାମ ଦାମ କରିକି ଚଲେଇ ପାରିବେ। ସେଇଟା ଆପଣଙ୍କୁ ଟିକେ ପ୍ରାଇସ୍ କମ୍ ରହିବ।
ଆଉ ରେଡ଼ି ଗାଡ଼ି?
ଆଉ ଯେଉଁଟା ଆମେ ରେଡ଼ି ଗାଡ଼ି ଦେଉଛୁ, ସେଇଟା ଟିକେ
ତାପରେ ଏଫ୍ ସିଟି ଗୋଟେ ଅଛି, ଇଏ ରେଟ୍ କେତେ ଅଛି ଭାଇ?
ଏଇଟା 1.5 ଲକ୍ଷ ଟଙ୍କା ଅଛି।
1.5 ଲକ୍ଷ ନା? କେବେକାର?
ଏଇଟା 2019ର ଗାଡ଼ି।
19ର।
ସବୁ ଗାଡ଼ି ଆପଣ ଏଠି 2019।
ଆର ଭାଇ ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ତ ନୂଆ। ଆପଣ ଯୋଉ ବି ଗାଡ଼ି ନିଅନ୍ତୁ, ବ୍ୟାଟେରୀ ନୂଆ ପଡ଼ିବ।
ସସ୍ପେନ୍ସନ୍ ସସ୍ପେନ୍ସନ୍ କାମ ହେଲେ ଧରି କେତେ ଟଙ୍କା ପଡ଼ିବ ପଛ ଦୁଇଟା ସସ୍ପେନ୍ସନ୍ କାମ?
ସେମିତି ତ ଫିଲହାଲ ଜୀବନ ତ ଗାଡ଼ି କୋଉଠି ମାଗି ନାହିଁ କାମ।
ତଥାପି ପ୍ରତି ମାସରେ ଭାଇ କେତେ ରୋଟେସନ୍ ହେଉଛି?
ଦେଖନ୍ତୁ, ଆପଣ ଯେତେ ପୁରୁଣା ଗାଡ଼ି ନେବେ, ଧରନ୍ତୁ 2015, 2014, 15, 2016 ଗାଡ଼ି ନେବେ, ତ ଆପଣଙ୍କୁ ସସ୍ପେନ୍ସନ୍ର କାମ ମାଗିପାରେ। ଆମ ପାଖରେ ତ ମ୍ୟାକ୍ସ ଟୁ ମ୍ୟାକ୍ସ 3 ଟୁ 4 ଇୟର୍ର ଗାଡ଼ି ରହୁଛି।
ଇଏ ଭାଇ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍, ସବୁ ଫାଷ୍ଟ ଓନର୍।
ସବୁ ଫାଷ୍ଟ ଓନର୍। ମେନ୍ ହେଉଛି ଫାଷ୍ଟ ଓନର୍ କେମିତି ମେଣ୍ଟେନ୍ କରି ରଖିଥିବେ, ସେଇ ହିସାବରେ ଗାଡ଼ି କଣ୍ଡିସନ୍ ରହିଥିବ। ଇଏ ଆମର କହିବା ଭାଇ ରେଟ୍ କେତେ କହିଲେ ଏଇଟା?
ଏଇଟା 1.5 ଲକ୍ଷ ଟଙ୍କା ଅଛି।
ଇଏ କେତେ ବର୍ଷ ଫାଇନାନ୍ସ ହେବ? 2-3 ବର୍ଷ ହେବ?
2 ବର୍ଷ ବି ହେଇପାରିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ଏଇଟା 8% ଲାଗୁଛି।
ଯେହେତୁ ବଜେଟ୍ ଆପଣ 2ରୁ 2.5 ଭିତରେ ରହୁଛି ମ୍ୟାକ୍ସିମମ୍। ତା ପାଖରେ ଏଠି ଆଉ ଗୋଟେ ଗାଡ଼ି ଅଛି, ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଅଛି ଆମର ବାଜାଜ ଆରି।
ଆରି ନା? ଇଏ କେତେ ଜଣ ବସିବେ ଭାଇ? ଚାରି ଜଣ?
ଇଏ ବି ଚାରି ଜଣ ଯିବେ ଆରାମସେ। ଏଇଟା ଆମର ଅନଲାଇନ୍ ଯେତକ ଯେଉଁମାନେ ସବୁ ଅନଲାଇନ୍ ଗାଡ଼ି ଚଲାଉଛନ୍ତି, ଧରନ୍ତୁ ଓଲା ଲାଗିଲା, ୟୁବରରେ ଲାଗିଲା କି ଯେଉଁଥିରେ ବି ଲାଗୁ, ଅନଲାଇନ୍ ପାଇଁ ଛୋଟ ଗାଡ଼ିର ବହୁତ ଡିମାଣ୍ଡ।
ଏଇ ମଡ଼େଲ।
ଆପଣ ଯେତକ ବି ଛୋଟ ମଡ଼େଲ ଗାଡ଼ି ଦେଖିବେ, ସବୁ ଆମର ଅନଲାଇନ୍ ପାଇଁ ହିଁ ଲୋକ ବେସିକାଲି ନିଅନ୍ତି।
ନା ବେଶୀ ଭୁବନେଶ୍ୱର ସିଟି ଭିତରେ, କଟକ ଭିତରେ ଚାଲେ, ଛୋଟ ଗାଡ଼ି ବେଶୀ ପ୍ରିଫର କରନ୍ତି।
ଭୁବନେଶ୍ୱର ସିଟି ପାଇଁ ବେଶୀ ହିଁ
କେତେ ରେଟ୍ ଅଛି ଭାଇ?
ଏଇଟା ଅଛି 1,60,000।
ଇଏ କେତେ ଭାଇ ଡିପି ଲାଗିବ? 60,000?
ଏଇଟା 60,000 ହିଁ ଡିପିରେ ଆସିଯିବ ଆପଣଙ୍କର।
60,000 ଡିପିରେ ହେବ ନା?
19ର ଲାଷ୍ଟ, 19ର ଗାଡ଼ି ଅଛି, 19
ତଥାପି ଭାଇ 70-80 ହଜାର ଦେଲେ କେତେ EMI ଆସିବ?
70-80 ହେଲେ EMI ଧରି ନିଅନ୍ତୁ ସେଇ 4-5 ହଜାର ଭଳିଆ ହିଁ ରହିବ।
ପୁରା ସବୁଠୁ କମ୍ ରେଟ୍ର ଅଟୋ କେତେ ଟଙ୍କା ଗୋଟେ ଅଛି?
ସବୁଠୁ କମ୍ ରେଟ୍ରେ ଆପଣ ନେବେ ଯଦି, ଆପଣ ତ ମ୍ୟାକ୍ସ ଟୁ ମ୍ୟାକ୍ସ ଷ୍ଟାର୍ଟ ହେଇଯିବ 50,000ରୁ।
50,000 ଟଙ୍କାର ଅଟୋ ନାଇଁ କି? ତାପରେ ଏଠି ଆଉ ଗୋଟେ ବି ଆମର
କିନ୍ତୁ ଆପଣଙ୍କୁ ନେଇକି ସେଇଟା କାମ ହିଁ କରିକି ଚଲେଇବାକୁ ପଡ଼ିବ।
ସେଟା ଆସନ୍ତୁ, ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ରହୁଛି, ନେଗୋସିଏସନ୍ ବି ଅନ୍ the table କରିପାରିବେ। ଏଫ୍ ସିଟି ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର ଅଛି। ଆକୁ କେତେ ବର୍ଷ ହେଲାଣି ଭାଇ?
କ'ଣ କହିଲେ?
ଏଇଟା କେତେ ବର୍ଷ ହେଲାଣି?
ଏଇଟା ବି 19ର ଗାଡ଼ି ଅଛି।
19ର। ଇଏ ରେଟ୍ କେତେ ଅଛି?
ଏଇଟା ଲକ୍ଷେ 50 ଅଛି।
1.5 ଲକ୍ଷ। ନେଗୋସିଏସନ୍ ଲୋକ ମନକୁ ପାଇବ ତ?
ହଁ, ନିଶ୍ଚିତ।
ଆଉ ଆପଣ କଥା ହୁଅନ୍ତୁ। ଆଉ ଆପଣ ଷ୍ଟକ୍ ବି ପୁରା ଭରପୁର ଷ୍ଟକ୍ ଦେଖିବାକୁ ମିଳିବ। ଏଇ ଗାଡ଼ି ଯେତିକି ଅଛି, ଯେମିତି ଗୋଟେ ଦୁଇଟା ନୁହଁ, ତିନିଟା ଚାରିଟା ବି ଆପଣଙ୍କୁ ଅଟୋ ପସନ୍ଦ ଆସିଯାଇପାରେ। ଦେଖନ୍ତୁ, ଆଉ ଗୋଟେ କଥା ଭାଇ, ବଜେଟ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେଉଁମାନେ ନିଅନ୍ତି ଯେଉଁଟା ବଜେଟ୍ କମ୍ ଥାଏ? ଆଉ ଗାଡ଼ି ନେଇକି ଭାଇ ଯଦି ପୁଣି ଅଧିକ ଖର୍ଚ୍ଚ ହେଲା, ଗ୍ୟାରେଜରେ ପଡ଼ିବନି ତ ଗାଡ଼ି?
ନା, ସେମିତିର ଚାନ୍ସ ନାହିଁ ଭାଇ।
ଆଉ 10 ବର୍ଷ ହେଇଗଲାଣି ସଂସ୍ଥା, ନାଇଁ?
ସେମିତି ଆମେ ଲୋକଙ୍କୁ ଗାଡ଼ି ଆମେ ଲୋକଙ୍କୁ ହଇରାଣ କରିବାକୁ ଗାଡ଼ି ଦେବୁ କି? ଲୋକ ନହେଲେ ଗାଡ଼ି ନେଲେ, ସେ ଚଲେଇଲେ, ଦୁଇ ପଇସା କମେଇଲେ, ସେଇଟା ଭଲ ଲାଗିବ ନା ସେ ଜଣେ।
ଆଉ ଭଲ ଦେଲେ ହିଁ ଲୋକ ଆଗକୁ ଆଗକୁ ପଠେଇବେ ଲୋକ, ନାଇଁ କି? ଆଉ ଆମର କହିବା ଇଏ ଭାଇ ଫାଇନାନ୍ସ କେତେ, 2-3 ବର୍ଷ ହେବ?
ନିଶ୍ଚିତ, 2 ବର୍ଷ ହେଇପାରିବ, 3 ବର୍ଷ ହେଇପାରିବ।
ତାପରେ ଅତୁଲର ଅଛି ଜେମିନି, ଆମର ପଟିଆ ରେଜିଷ୍ଟ୍ରେସନ୍, 7646 ନମ୍ବର ଅଛି।
ଏଇଟା ଅଛି ଲକ୍ଷେ 40।
ଲକ୍ଷେ 40। ଆଉ ଆ ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ତ ସବୁ ଆମର ଯେଉଁ ବି ଗାଡ଼ି ନିଅନ୍ତୁ ସବୁ କିଛି ନାହିଁ।
ଚାଷୀ ଭାଇ, ରଷ୍ଟିଂ ଫଷ୍ଟିଂ? କିଛି ନାହିଁ।
ଆପଣ ଭିତରେ ବି ଗାଡ଼ି ଦେଖେଇ ପାରନ୍ତି ବି। ଆପଣ ସେମିତିର କେବେ ଆପଣ କମ୍ପ୍ଲେନ୍ ବି କରିପାରିବେନି ଯେ ରଷ୍ଟିଂ।
ଇଏ ଭାଇ ଯେଉଁ ଗାଡ଼ି ଆପଣ ଦେବେ, ସିଙ୍ଗଲ କି ଦେବେ ନା ଡବଲ କି ଦେବେ?
ସବୁ ସିଙ୍ଗଲ କି।
ସିଙ୍ଗଲ କି ଅଛି ନା?
ଯେଉଁ ଗାଡ଼ିର ଡବଲ କି ଅଛି, ଗୋଡାଉନ୍ କଣ୍ଡିସନ୍ ଆସିଥିବ ତ ସେ ଡବଲ କି ମିଳିଯାଉଛି, ଯେଉଁଟାର ସିଙ୍ଗଲ କି, ସିଙ୍ଗଲ କି ରହିଯାଉଛି।
ତାପରେ ଆପଣ ଫେଭରେଟ୍ ତିନି ଚକିଆ ଆମର ଯେଉଁ ଡାଲା ଗାଡ଼ି। ଆଉ ଏଇ ଗାଡ଼ି ଗୁଡ଼ା ବି ବେଶୀ ଭୁବନେଶ୍ୱର, କଟକ, ଗାଁ ଗହଳି ବେଶୀ ଚାଲେ, ଯେହେତୁ ଛୋଟ ସାଇଜ୍, ଜିନିଷ ବି ଲୋଡ଼ ନେଇକି ଯାଇପାରିବ କି ଭାଇ? କେତେ, 400 500 କେଜି ନେବ?
ନିଶ୍ଚିତ।
ଆଉ ଏପର ଅଛି ଏକ୍ସଟ୍ରା LD ଅଛି ନା?
ହଁ।
ଭୁବନେଶ୍ୱର ଗାଡ଼ି ଅଛି। କେବେକାର ଅଛି ଭାଇ ଏଇଟା?
ଏଇଟା ବି 2019ର ଗାଡ଼ି ଅଛି।
19ର?
ହଁ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ଆଉ କେତେ ରନିଂ ହେଇଥିବ ତ ଭାଇ?
ରନିଂ ଧରି ନିଅନ୍ତୁ ଆପଣ ସେଇ 35-40 ଭିତରେ ରହୁଛି।
ରହୁଛି। ଇଏ ରେଟ୍ କେତେ ଅଛି?
ଏଇଟା 2 ଲକ୍ଷ।
2 ଲକ୍ଷ ଟଙ୍କା। ଇଏ ଫଣ୍ଡିଂ କେତେ ହେବ?
ଡିପି ଆପଣ ଧରି ଦିଅନ୍ତୁ ସେଇ ଲକ୍ଷେ 10 ଲକ୍ଷେ 20 ଭିତରେ ଡିପି।
ତାର ଭିତରେ ହେବ। ଆଉ ପରମାନେଣ୍ଟ ଫିଟନେସ୍ ସବୁ ଅଛି?
ହଁ, ଫିଟନେସ୍ ଆପଣ ତ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ସବୁ ଆପଣଙ୍କୁ କରାଇକି ହିଁ ଦିଆଯିବ।
ଅଟୋ ଗୁଡ଼ା ଭାଇ ସତେ ମ୍ୟାକ୍ସିମମ୍ କେତେ ଚାଲିଥିବ, କେତେ ରନିଂ ଥିବ ସବୁ 19 20ର?
ଅଟୋ ମ୍ୟାକ୍ସିମମ୍ ତ ଧରି ନିଅନ୍ତୁ ସେ 30-35 ଭିତରେ ରହୁଛି।
ରନିଂ ହେଉଥିବ, ଯେହେତୁ ଅଟୋ ଗୁଡ଼ା ଆପଣ ରନିଂ ହେଇଥିବ। ଆଉ D29 ଏଠି ଆଉ ଗୋଟେ ଅଛି, ଏବେ ବ୍ଲୁ କଲର୍ର ଅଛି। ଇଏ ଆମର କେବେକାର ଅଛି ଭାଇ?
ଏଇଟା ଆମର ସବୁ 19ର ଗାଡ଼ି ଆପଣ।
ଏ ସବୁ ତ 19ର, ଫାଷ୍ଟ ଓନର୍ ଅଛି।
19ର ଅଛି, 20ରେ ବି ଗାଡ଼ି ଅଛି, 21ରେ ବି ଗାଡ଼ି ରହୁଛି।
ଇଏ ଅଛି BS4 ନା?
ହଁ।
ଇଏ ରେଟ୍ କେତେ ଅଛି?
BS4 ଅଛି, ଏଇଟା ଅଛି 2 ଲକ୍ଷ।
ଫାଷ୍ଟ ଓନର୍?
ହଁ।
ଏ 2-3 ବର୍ଷ ଫାଇନାନ୍ସ ହେବ?
2 ବର୍ଷ, 2.5 ବର୍ଷ।
ଲକ୍ଷେ ଖଣ୍ଡେ ଲାଗିବ?
3 ବର୍ଷ ରହୁଛି। କ'ଣ କହିଲେ?
ଲକ୍ଷେ ଖଣ୍ଡେ ଲାଗିବ ଡିପି?
ଡିପି, ହଁ।
ଇନ୍ସୁରାନ୍ସ ଭାଇ?
Insurance first party.
ଆ ବ୍ୟାଟେରୀ ଗୁଡ଼ା କେମିତି ଅଛି ଡାଲା ଗାଡ଼ିର?
ବ୍ୟାଟେରୀ କଣ୍ଡିସନ୍ ସବୁ ଗୁଡ୍ କଣ୍ଡିସନ୍ ରହୁଛି ପୁରା।
ଆଉ ଡାଲା ଫାଲା ଭାଇ କେଉଁଠି ରଷ୍ଟିଂ ଫଷ୍ଟିଂ ନାହିଁ ତ?
ନା, ଆପଣ ଦେଖନ୍ତୁ ଗାଡ଼ି ବି, ଆପଣ ଦେଖେଇ ବି ଦିଅନ୍ତୁ ଭାଇମାନଙ୍କୁ।
ଆପଣ ଜାଗା ଉପରେ ଆସିଲେ ବେଶୀ ବଢ଼ିଆ ରହିବ।
ରଷ୍ଟିଂର complaint ଆପଣ ଆପଣ ହଁ, ଦେଖିବା ଅପେକ୍ଷା ନିଶ୍ଚିତ।
ଜାଗା ଉପରେ ଆସନ୍ତୁ, କଥା ହୁଅନ୍ତୁ। ଆପଣ ଭାଇ ଆଭେଲେବଲ୍ ରହୁଛନ୍ତି ସବୁବେଳେ ସୋରୁମରେ?
ସବୁବେଳେ।
ଆସନ୍ତୁ, କଥା ଫୋନ୍ କରିଦେଇ ଆସନ୍ତୁ ଭାଇ।
ଅଫିସିଆଲ ଆୱାର ଆମର 10ଟାରୁ ସନ୍ଧ୍ୟା 7ଟା ରହୁଛି।
ଭାଇ, ମାସକୁ ଭାଇ କେତେଟା ରୋଟେସନ୍ ହେଉଛି?
ମାସକୁ ତ ମ୍ୟାକ୍ସିମମ୍ ଆମର 30 ପିସ୍, 40 ପିସ୍।
ବଢ଼ିଆ। ତା ପାଖରେ ଆପଣ BS6ର ଏକ୍ସଟ୍ରା LDX plus ଅଛି, କଟକ ଗାଡ଼ି ଆପଣଙ୍କର। ଡାଲା ବି ଆପଣ ଦେଖିପାରୁଥିବେ, ପୁରା ଆମର ଲାଗିଯାଇଛି ଏକ୍ସଟ୍ରା ଏକ୍ସଟ୍ରା LDX। ଏଇଟା କେବେକାର ଥିଲା ଭାଇ ପ୍ଲସ୍ଟା?
ଏଇଟା ବି 2019ର ଗାଡ଼ି ଅଛି।
19ର, ଫାଷ୍ଟ ଓନର୍ ନା?
ହଁ।
କେତେ ଚାଲିଥିବ ତ ଭାଇ?
ଏଇଟା 19ର ନାହିଁ, ଏଇଟା ଅଛି 21ର ଗାଡ଼ି ଭାଇ।
21, BS6 ଗାଡ଼ି ଅଛି।
BS6 ଗାଡ଼ି।
ଇଏ ଆମର କେତେ ଚାଲିଛି ଭାଇ?
ଏଇଟା ଆମର ଚାଲିଥିବ 22,000 କି 23,000 ଚାଲିଥିବ।
ଆଉ ଆମର ଭଲ କଣ୍ଡିସନ୍ ଅଛି?
ଗାଡ଼ି ବି ନୂଆ କଣ୍ଡିସନ୍।
ଇଏ ଲୋଡ୍ ସାର୍ କେତେ ମାଇଲେଜ ଯାଉଛି?
କ'ଣ କହିଲେ?
ଏଇଟା ଲୋଡ୍ ସାର୍ କେତେ ମାଇଲେଜ ଯାଉଛି?
ଲୋଡ୍ ସହିତ ଆପଣଙ୍କୁ ସେ 35, 30ରୁ 35 ଭିତରେ ରହିବ।
ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ।
2 ଲକ୍ଷ ଟଙ୍କା। ଇଏ ବି ପାଖାପାଖି 2-3 ବର୍ଷ ଫଣ୍ଡିଂ ହେବ ନାଇଁ? ଆଉ ଆମର କହିବା ଡାଲା ଗାଡ଼ି ଆପଣ ଯେମିତିଆ ଖୋଜିବେ ମିଳିଯିବ। ତା ପାଖରେ ଆଉ ଗୋଟେ ରେଡ଼୍ କଲର୍ ବି ଅଛି ଆମର, 8679 ନମ୍ବରରେ ଅଛି, ଅତୁଲର GM ଅଛି ନା?
ଏଇଟା ଆପଣଙ୍କୁ କହିଦେଉଛି, ଏଇଟା ଆମର ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ଏଇଟା ଆମ ଗୋଡାଉନ୍ କଣ୍ଡିସନ୍ ଅଛି। ଏଇ କଣ୍ଡିସନରେ ଆପଣଙ୍କୁ ଗାଡ଼ି ମିଳିଯିବ ଲକ୍ଷେ 70 ଭଳିଆ।
ଆଉ ଯଦି କାମ କରିଦେବେ କେତେ ଟଙ୍କା?
ପେପର ପତ୍ର ସହିତ।
କାମ କରିଦେବେ ଯଦି?
କାମ ଯଦି କରିକି ଆମେ ଦେବୁ, ଲକ୍ଷେ 95 ଆସିବ, 2 ଭଳିଆ ଆସିବ।
ଆଉ ଗୋଟେ କଥା, ରନିଂଟା ଭାଇ କହିବା ଛେଡ଼ ଛେଡ଼ ହେଉଛି ନା ନାଇଁ?
ଡିପେଣ୍ଡ କରେ କାମ ଉପରେ ଭାଇ। ନା।
ସେମିତି ନାଇଁ କିଛି। ତା ପାଖରେ ଆମର BS6 ଗାଡ଼ି କଣ୍ଡିସନ୍ ଯିଏ ଆସିଲେ ଚଲେଇଲେ ଜାଣିଦେବ କେମିତି କଣ୍ଡିସନ୍ ଅଛି ଡ୍ରାଇଭର।
ନିଶ୍ଚିତ। ଆପଣ ଗାଡ଼ି ଗୋଟେ ଥର ଚଲେଇ ଦେଲେ ହିଁ ଆପଣ, ଏଡ଼େ ବଡ଼ ତ ପଡ଼ିଆ ଅଛି, ଆପଣ ଯୋଉଠି ନାହିଁ ସେଇଠି ଚଲେଇ ପାରିବେ, ଆପଣ ଜାଣିପାରିବେ ବି ଆପଣ ଜାଣିଦେବେ।
ଆରି ଭିତରେ ଚଲେଇଲେ ବି ଜାଣିଦେବେ।
ନିଶ୍ଚିତ।
ଆଉ ଆମର ଏଠି ଭୁବନେଶ୍ୱର ନମ୍ବର ଆଉ ଗୋଟେ ଏକ୍ସଟ୍ରା LDX ଅଛି, ୟେଲୋ କଲର୍। ଇଏ ଭାଇ ରେଟ୍ କେତେ ଅଛି?
ଏଇଟା 2 ଲକ୍ଷ ଅଛି।
2 ଲକ୍ଷ?
ହଁ।
ଫାଇନାନ୍ସ ହେବ?
ପ୍ୟାଜିଓ ଗାଡ଼ି, 2 ଲକ୍ଷ ଅଛି ଏଇଟା ରେଟ୍।
ଆଉ
ଏଇଟା 2021ର ଗାଡ଼ି ଅଛି।
ଇଏ କେତେ ଚାଲିଛି ଭାଇ, 50?
ଇଏ ଆପଣଙ୍କର ସେଇ 30।
କେତେ ନେବ, 500 କେଜି ନା 600 କେଜି?
500 ଭିତରେ ରହିଯିବ।
ହେଇଯିବ।
5 ଟନ୍ 6 ଟନ୍ ଆରାମସେ ନେଉ।
ଆଉ ଭାଇ ପତି ଗୁଡ଼ା କେମିତିଆ ଅଛି, ସସ୍ପେନ୍ସନ୍ ଗୁଡ଼ା?
ବହୁତ ଭଲ।
ଭଲ ଅଛି, ଚେଞ୍ଜ କରିବାକୁ ପଡ଼ିବନି ତ?
ନା, ଚାନ୍ସ ନାହିଁ ଭାଇ।
ଟାୟାର କଣ୍ଡିସନ୍ ଭାଇ କେତେ ଚାଲିବ, 4000 ଖଣ୍ଡେ ଚାଲିବ ଆଉ?
କ'ଣ କହିଲେ?
ଇଏ ଟାୟାର?
ହୁଁ, ଏଇ ଟାୟାର ଆପଣ ଆରାମସେ ଚଲେଇ ପାରିବେ। ବାକି କିନ୍ତୁ ଆମେ କଷ୍ଟମର ୱାଇଜ୍ ଟାୟାର ଚେଞ୍ଜ କରିକି ଦେଇଦେଉଛୁ।
ଆଜ୍ଞା, ତା ପାଖରେ ଆମର ଆଉ ଗୋଟେ ବ୍ଲୁ କଲର୍ ଅଛି, ପୁରୀ ଗାଡ଼ି ଅଛି ଆମର ମହିନ୍ଦ୍ରାର ଆଲଫା ପ୍ଲସ୍, ଆଉ 7828 ନମ୍ବର।
ନେବେ ତ ଆପଣ ଚଲେଇ ପାରିବେ ଗାଡ଼ି।
ଡାଲା ବି ଆପଣ ଭାଇ ସେ ଆମର ହୋଲ୍ଡିଂ କରି ଲଗେଇ ଦେଇଛନ୍ତି।
ବାଡ଼ ବି ଆମର ହେଇକି ଅଛି ଆଲଫା ଗାଡ଼ିର, BS6 model ଗାଡ଼ି ଅଛି ଏଇଟା।
21?
21 ଲାଷ୍ଟର ଗାଡ଼ି।
ଓନର କେତେ ଥିଲା?
Owner serial number 1।
ଇଏ ରେଟ୍ କେତେ ଅଛି ଭାଇ?
1,90,000 ଅଛି।
1,90,000 ଅଛି। ଆଉ ଆମର ଫାଇନାନ୍ସ କେତେ ବର୍ଷ ଭାଇ?
ଫାଇନାନ୍ସ ଆପଣଙ୍କର 2 ବର୍ଷ 3 ବର୍ଷ ଫାଇନାନ୍ସ କରିପାରିବେ।
ପୁରୀ ଗାଡ଼ି ଭାଇ ଅଛି ରଷ୍ଟିଂ ଫଷ୍ଟିଂ?
ନା।
ନାହିଁ ନା। ଏଠି ଆଉ ଗୋଟେ ପୁରୀ ଗାଡ଼ି ବି ଅଛି ଏପ୍ର, ଦେଖିପାରୁଥିବେ, ବଢ଼ିଆ କଲର୍, ବ୍ଲୁ କଲର୍, ଆଜ୍ଞା।
ପେଜିଓ ଗାଡ଼ି, ଗ୍ରୀନ୍ କଲର୍ ଗାଡ଼ି ଅଛି। 2.10 ଅଛି ରେଟ୍ ଆର।
ଇଏ ବି ସେଇ ମଡ଼େଲ୍?
ହଁ।
21ର ନା କେବେକାର?
ଏଇଟା ବି 2019ର ଗାଡ଼ି, BS4 ଗାଡ଼ି ଅଛି ଏଇଟା।
BS4। ଆଉ ଆମର ରେଟ୍ କଥା ଆପଣ ଦେଖନ୍ତୁ, ଭିଡ଼ିଓରେ ଆପଣ ଗାଡ଼ି ଦେଖୁଛନ୍ତି, ଆସିକି ଚଲାନ୍ତୁ, କଥା ହୁଅନ୍ତୁ, ସମୟ ନିଅନ୍ତୁ, ଆପଣ କେଉଁ ଗାଡ଼ି ଦରକାର। ଯଦି ଟ୍ରାଭେଲ୍ ଖୋଜୁଛନ୍ତି, ଖୋଲିଛନ୍ତି କି ଟ୍ରାନ୍ସପୋର୍ଟ ବିଜନେସ୍ ବି ଖୋଲୁଛନ୍ତି, ଏ ଗାଡ଼ି ବି ବହୁତ କାମରେ ଆସେ। ଆପଣ ଏକାଥରେ ବହୁତ ଗାଡ଼ି ଦରକାର, ଗୋଟେ ଲଟ୍ରେ ଆପଣ ଅଧିକ ଗାଡ଼ି ଦରକାର, ଆସିକି ଏଇଠୁ ନେଇକି ଯାଇପାରିବେ। ଷ୍ଟକ୍ ପୁରା ଖଚାଖଚ ଭର୍ତ୍ତି ଅଛି ବର୍ତ୍ତମାନ। ଆଉ ଆଗକୁ ବି ଆପଣ ଦେଖିପାରିବେ ସବୁ ନୂଆ ନୂଆ ଗାଡ଼ି। ଅତୁଲ ଆଉ ଗୋଟେ ଡାଲା ଗାଡ଼ି ଅଛି ଏଠି। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା 2019ର ଗାଡ଼ି ଅଛି।
19ର?
ହଁ।
ଇଏ କେତେ ରେଟ୍ ଅଛି?
19 ଅଛି, ଏଇଟା ଅଛି 1,90,000।
1,90,000?
ହଁ।
ଆଉ ଡାଲା ବି ଆପଣ ଦେଖିପାରୁଥିବେ, ଏଠି ଡାଲା ଫାଲା କଲର୍ ହେବ ନାଇଁ?
ହଁ।
କଲର୍ କରିଦେଲେ ଭାଇ ଏକ୍ସଟ୍ରା ପଇସା?
ଯେଉଁଟା ଆମେ ଗାଡ଼ି ଯେଉଁଟା ରେଡ଼ି କଣ୍ଡିସନ୍ ଆମେ ରଖିଦେଇଛୁ, ଧରନ୍ତୁ ସେଇ ଯେଉଁ ଦେଖନ୍ତୁ ସେ ଗ୍ରୀନ୍ କଲର୍ ଗାଡ଼ିଟା ଅଛି, ସେଇଟା ତ ରେଡ଼ି କଣ୍ଡିସନ୍ ଅଛି, ତାକୁ ତ କିଛି କମ୍ପ୍ଲେନ୍ ଆସିବନି। ଯେଉଁଟା ଧରନ୍ତୁ ରେଡ଼ି ହେଇନାହିଁ, ଯଦି କଷ୍ଟମର ଡିମାଣ୍ଡ କରୁଛି କି ମୋତେ ରେଡ଼ି କରିକି ଦେବେ, ତ ତାର ଟିକେ ପ୍ରାଇସ୍ ଡିଫର ରହିବ। ଯଦି ଆପଣ ଗୋଡାଉନ୍ କଣ୍ଡିସନରେ, ଆମର ଏଇଟା ଗୋଡାଉନ୍ ଆକ୍ଚୁଆଲି, ତ ଗୋଡାଉନ୍ କଣ୍ଡିସନରେ ଆପଣ ନେବେ ତ ପ୍ରାଇସ୍ ଟିକେ କମ୍ ମିଳିବ।
ଆଉ ଡ୍ରୋନ୍ରେ ବି ଦେଖିପାରୁଥିବେ ଗୋଡାଉନ୍ କି କ'ଣ, ଆପଣ ନିଜେ ଦେଖିପାରୁଥିବେ ଫୁଟେଜ୍। ଏଠି ପଛରେ ଆଉ ଗୋଟେ ଆମର ଅଛି ଏଫ୍ ଏକ୍ସଟ୍ରା LDX red କଲର୍ର ଅଛି। ଏଇଟା ଭାଇ 16 17 କେବେକାର ଅଛି?
ଏଇଟା ସବୁ 19ର ଗାଡ଼ି, 18ର ଲାଷ୍ଟ 19ର ଗାଡ଼ି ଅଛି।
ଏଇଟା 18 ଲାଷ୍ଟ ଅଛି ନା?
19ର 20।
ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ, ସବୁ ଗାଡ଼ି ଫାଷ୍ଟ।
କେତେ 70 80 ଚାଲିଛି ନା ଲକ୍ଷେ?
ନାଇଁ, ଏତେ ଯିବନି।
ତଥାପି?
ଏ 40 ଭିତରେ ରହିବ, ଲକ୍ଷେ 70 ଭଳିଆ, ଲକ୍ଷେ
ଲକ୍ଷେ 70 ହଜାର, ତାପରେ ନେଗୋସିଏସନ୍ ଅଛି। ଆଉ ଆମର ଫାଇନାଲ୍ କଲେ ତଥାପି କେତେ ହେବ ଗୋଟେ କହିଦେଉନାହାନ୍ତି, ପୁରା ଫାଇନାଲ୍?
ଫାଇନାଲ୍ ଧରିଦିଅନ୍ତୁ ଆମର ସେଇ ବେଶୀ ନାହିଁ, ଆମର ସେଇ 4-5 ହଜାର ଭଳିଆ ନେଗୋସିଏବଲ୍ ହେଇପାରିବ।
4-5 ହଜାର। ଆସି ଦେଖନ୍ତୁ, ଭାଇ କହୁଛନ୍ତି ଏତେ ଗାଡ଼ି ରଖୁଛନ୍ତି, ନେଗୋସିଏସନ୍ କରିବେନି? କରିବେ, ଆସନ୍ତୁ, କଥା ହୁଅନ୍ତୁ। ତାପରେ ବ୍ଲୁ କଲର୍ ଅତୁଲ ଜେମ୍ ଗୋଟେ ଅଛି, ଏଇଟା ଆକୁ କେତେ ବର୍ଷ ହେଲାଣି ଭାଇ?
ଅତୁଲ ଜେମ୍ ଏସି 19ର ଗାଡ଼ି ଅଛି।
ଆ ରେଟ୍ କେତେ ଅଛି ଭାଇ? 20ର ଗାଡ଼ି ଅଛି।
ଏଇଟା 20ର ଗାଡ଼ି ଅଛି।
2020 ମଡ଼େଲ୍ ଅଛି। ଆଉ ଆ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ସେଇ ଲକ୍ଷେ 60।
BS6 ନା?
ହଁ।
ଏସବୁ ପାଖାପାଖି ହାଫ୍ କୁଇଣ୍ଟାଲ ପାଖାପାଖି ଜିନିଷ, ହାଫ୍ କୁଇଣ୍ଟାଲ କହୁଛି, ଆମର ଅଧା ଟନ୍ ନେଇକି ଯାଇପାରିବ।
ହାଫ୍ ଟନ୍ ନେଇପାରିବ ଆରାମସେ।
ତା ପାଖରେ ଏଠି ଆମର ଗୋଟେ ଅଛି ପୁରୀ ଗାଡ଼ି, ଏଇଟା ଗୋଟେ କେତେ ଦେବେ ଫାଇନାଲ୍ କରିଦେଉନାହାନ୍ତି? ଚାଲୁଛି ଏଇଟା?
ହୁଁ, ସବୁ ଆମର ରନିଂ କଣ୍ଡିସନ୍।
ଏଇଟା କେତେ ଭାଇ, କେବେକାର ଅଛି ଏଇଟା?
ଏଇଟା 18ର ଗାଡ଼ି ଅଛି।
ଏ ଗାଡ଼ି ଆପଣ ରେଟ୍ ଆପଣ ଫୋନ୍ କରିକି ବୁଝିପାରିବେ କେତେ ଟଙ୍କା କ'ଣ ଅଛି, ଭାଇ ଆପଣଙ୍କୁ ଜଣେଇଦେବେ। ତଥାପି ଆଭରେଜ୍ ଧରନ୍ତୁ ଲକ୍ଷେ 20 30 ଭିତରେ ଆସିବ।
ଆରାମସେ, ଆରାମସେ।
ନାଇଁ କି?
ଆରାମସେ ଆସିଯିବ।
କଥା ହୁଅନ୍ତୁ, ମୁଁ ଏଇଟା ଆଭରେଜ୍ କହୁଛି, ଆପଣ ତାପରେ କଥା ହେଲେ ଗାଡ଼ି କଣ୍ଡିସନ୍ ଦେଖି ଚଲେଇ ପାରିବେ। ବ୍ୟାଟେରୀ କଣ୍ଡିସନ୍ ଭାଇ କେମିତି ଅଛି?
ନିଶ୍ଚିତ, ବ୍ୟାଟେରୀ ଆପଣ କଣ୍ଡିସନ୍ ନୂଆ ବ୍ୟାଟେରୀ କଷ୍ଟମର ରିକ୍ୱାର କରିବେ, ନୂଆ ବ୍ୟାଟେରୀ ଦେବା। ଯଦି customer ନିଜେ ନେଇ କାମ କରିବେ, ଗାଡ଼ି ସବୁ କାମ କରିବେ ନେଇକି ନିଜେ, ତ ଗାଡ଼ି ହେଇଯିବ।
ତାପରେ ଆଉ ଆଉ ଟିକେ rate କମିଯିବ?
ପେପର ଚାହିଁଲେ ସେମାନେ ବି କରିପାରିବେ, ଆମେ ବି କରିପାରିବୁ।
ତେବେ ଆପଣ ବଜେଟ୍ରେ ତିନି ଚକିଆ ଡାଲା ଗାଡ଼ି ଦରକାର, ଆପଣ ଦେଖିପାରୁଥିବେ ଆମର ଚାରିଟା ପାଞ୍ଚଟା ଆଭେଲେବୁଲ୍ ଅଛି। ହେଲେ ରେଟ୍ କେତେ ଆସିବ ଭାଇ?
ଲକ୍ଷେ 40।
ଆଉ ସବୁ ଗାଡ଼ି କେବେକାର, 17 16?
ନା, ଏତେ ପୁରୁଣା ନାହିଁ, 18 ଲାଷ୍ଟ। ନାଇଁ ତ 19 20।
18ର ଅଛି। ଆଉ ଆମର ଗାଡ଼ି କହିବା ଭାଇ କେମିତି କ'ଣ, ପେପର ଆପଣ କରିଦେବେ ନା ଲୋକ କରିବେ, କ'ଣ ସିଷ୍ଟମ୍?
ପେପର ଆପଣ ଗୋଡାଉନ୍ କଣ୍ଡିସନ୍ ଗାଡ଼ି ନେବେ ଯଦି ପେପର ଆପଣ କରିବେ, ଲୋକ ଯିଏ ନେବେ, କଷ୍ଟମର ଯିଏ ନେବେ ସିଏ ପେପର କରିପାରନ୍ତି। ନାଇଁ ତ ତାଙ୍କୁ ପେପର କରିବା ଅସୁବିଧା ବି ହେବ ଯଦି, ଆମେ ବି ଅଛୁ।
ସେଟା ରେଟ୍ ଉପରେ ଛିଡ଼େଇବେ ତାପରେ। ଆଉ ଆସିକି ଦେଖନ୍ତୁ, ଆପଣ ବଜେଟ୍ ଭିତରେ ଗାଡ଼ି ଦରକାର, ଆପଣ ପେପର କରି ସେ କରି ସବୁ ଦେଖିପାରିବେ। ଆମେ ଥିଲୁ ଆଜି କେଉଁଠି?
ଅଟୋ ବଜାର।
ଅଟୋ ବଜାର। ଅଟୋ ବଜାରରେ ପୁରା ନାଁରୁ ଜାଣିପାରୁଥିବେ, ଅଟୋ ଆପଣଙ୍କୁ ମିଳିଯିବ ତିନି ଚକିଆ, ତା ସାଙ୍ଗେ ଡାଲା ଗାଡ଼ି ବି ତିନି ଚକିଆ ମିଳିଯିବ। ସୁମିତ ଭାଇ ଆମ ସାଙ୍ଗରେ ଥିଲେ। ଆପଣ ଦେଖିପାରୁଥିବେ ଷ୍ଟକେଡ଼ ପୁରା ଭରପୁର ଭର୍ତ୍ତି, ସେଥିପାଇଁ ଆମେ ଗୋଟେ ଭିଡ଼ିଓରେ କଭର କରିପାରୁନୁ, ଅଲଗା ଅଲଗା ପାର୍ଟ ବି ଆପଣଙ୍କୁ ଦେଖିବାକୁ ମିଳିବ। ଭାଇ, ବାଟଟା କହିଛନ୍ତି, କେମିତି ଆସିକି ପହଞ୍ଚିବେ?
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଫାଷ୍ଟ ଆପଣ ଜଗନ୍ନାଥ ମନ୍ଦିର, ପାହାଡ଼ ଛକ ଜଗନ୍ନାଥ ମନ୍ଦିର ଲେଫ୍ଟ ସାଇଡ଼୍ରେ ରହିବ। ଆପଣ ଜଷ୍ଟ ଜଗନ୍ନାଥ ମନ୍ଦିର ତଳକୁ ଟିକେ ସବ୍ ରୋଡ଼ରେ ଖସିଲା ପରେ ଆପଣ ଓଭରବ୍ରିଜ୍ ପଟେ ବୁଲିଯିବେ। ବୁଲିକି ତଳ ପଟେ ସେଇ ଭୁବନେଶ୍ୱର ପଟକୁ ମୁହଁ କଲେ ଲେଖା ହେଇଥିବ ଉତ୍କଳ ଆଇକନିକ୍ ଲେଖା ହେଇଥିବ ବିଲ୍ଡିଂ ଉପରେ। ସେ ଉତ୍କଳ ଆଇକନିକ୍ ସାଇଡ଼୍ରେ ଗୋଟେ ପାହାଡ଼ ଜୋହଳ ଗାଁ ଭିତରକୁ ଯିବା ରାସ୍ତାଟେ ଅଛି। ସେଇ ଭିତରକୁ ଆସିଲା ପରେ ଜଷ୍ଟ ଗୋଟେ ସେଇଠୁ ହାଫ୍ କିଲୋମିଟର ଆସିଥିବେ, ଲେଫ୍ଟ ସାଇଡ଼୍ ରାସ୍ତା ଅଛି। ସେଇଟା ଆମର ବୋର୍ଡ଼ ଲଗାଯାଇଛି ଅଟୋ ବଜାରର। ଆପଣ ସେଇଠି ଲେଫ୍ଟ ସାଇଡ଼୍ରେ ପଟେ ଏଣ୍ଟ୍ରି କରୁ କରୁ ଜଷ୍ଟ 50-100 ମିଟର ଗଲେ ଆପଣଙ୍କୁ ମିଳିଯିବ ବୋର୍ଡ଼ଟା।
ପାଇବା କଷ୍ଟ ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି, ୱାର୍କିଂ ଫୋନ୍ କରି ଆସି ପହଞ୍ଚିବେ। ଭିଡ଼ିଓରେ ପ୍ରାଇସ୍ କେମିତି ଲାଗିଲା, କେଉଁ ଗାଡ଼ି ଆପଣଙ୍କ ଦରକାର, ଆଉ ଡାଲା ଗାଡ଼ି କି ଅଟୋ, ଆପଣ କଥା ବି ହେଇପାରିବେ। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଏପର୍ଯ୍ୟନ୍ତ ସୁମିତ ଭାଇ ଆଉ ମୁଁ ରହିଲୁ।
ଅଟୋ ବଜାରରୁ ନମସ୍କାର।